ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆମର ପୋଷ୍ଟ ଅଫିସ୍ ତରଫରୁ ଯାହାକି ଆମର ସମସ୍ତ ଜନସାଧାରଣଙ୍କ ପାଇଁ ଯାହାକି ଏକ ବୀମାର ସୁବିଧା ରହିଛି। ତ ଏହି ବୀମା ମାଧ୍ୟମରେ ଆପଣଙ୍କୁ ଯାହାକି ମାତ୍ର କମ୍ ପ୍ରିମିୟମ୍ ପ୍ରଦାନ କରି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ପ୍ରଦାନ କରାଯିବ। ତ କ'ଣ ରହିଛି ଏହି ଇନ୍ସୁରାନ୍ସ ଏବଂ ଏହି ବୀମାରେ ଆପଣମାନଙ୍କର କ'ଣ କ'ଣ ସୁବିଧା ମିଳିପାରିବ, ତା ବିଷୟରେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ କଥା ହେବା ଯାହାକି ଜଣେ ବ୍ୟକ୍ତି ପାଇଁ ପ୍ରଥମେ ବୀମାର ଆବଶ୍ୟକତା କ'ଣ ରହିଛି। ତ ବୀମା ଆପଣମାନଙ୍କୁ ଯାହାକି ଆପଣମାନଙ୍କ ପରିବାରକୁ ଏକ ଉତ୍ତମ ଜୀବନଯାପନ ପାଇଁ ହେଲ୍ପ କରିଥାଏ। ଅର୍ଥାତ୍ ଯଦି ଆମେ କଥା ହେବା, ବୀମା ସାଧାରଣତଃ ଦୁଇ ପ୍ରକାର ହୋଇଥାଏ। ପ୍ରଥମେ ରହିଲା ପର୍ସନାଲ୍, ଯାହାକି ପର୍ସନାଲ୍ ଇନ୍ସୁରାନ୍ସ ବା ଜେନେରାଲ୍ ଇନ୍ସୁରାନ୍ସ ଏବଂ ଦୁଇ ନମ୍ବରରେ ରହିଛି ହେଲ୍ଥ ଇନ୍ସୁରାନ୍ସ। ତ ଯେଉଁ ହେଲ୍ଥ ଇନ୍ସୁରାନ୍ସ ରହିଛି, ସେଇ ହେଲ୍ଥ ଇନ୍ସୁରାନ୍ସ ଆପଣମାନଙ୍କୁ ବହୁତ ସାରା ଯାହାକି ଆପଣମାନଙ୍କର ଆକ୍ସିଡେଣ୍ଟ ହେଉ କିମ୍ବା କୌଣସି କାରଣରୁ ଯଦି ଆପଣ ହସ୍ପିଟାଲରେ ଆଡ଼ମିଟ୍ ହୋଇଥାଏ, ତ ସେହିସବୁ କ୍ଷେତ୍ରରେ ଏହି ହେଲ୍ଥ ଇନ୍ସୁରାନ୍ସ ଯାହାକି ବହୁତ କାମ କରିଥାଏ। ତ ଆପଣମାନେ ବଜାରରେ ବହୁତ ସାରା ହେଲ୍ଥ ଇନ୍ସୁରାନ୍ସ ବିଷୟରେ ଜାଣିଥିବେ, ଯାହାକି ଆପଣମାନଙ୍କୁ ବହୁତ ମହଙ୍ଗା ହୋଇଥାଏ। ଅର୍ଥାତ୍ ଯଦି ଆମେ କଥା ହେବା, ସାଧାରଣ ଜଣେ ବ୍ୟକ୍ତି ଯଦି ନିଜ ନାମରେ ହେଲ୍ଥ ଇନ୍ସୁରାନ୍ସ ଅନ୍ୟ କୌଣସି ପ୍ରାଇଭେଟ୍ ସଂସ୍ଥା ତରଫରୁ ନେଉଛି, ଯାହାଦ୍ୱାରା ତାଙ୍କୁ ସାଧାରଣତଃ ବର୍ଷକୁ ଯାହାକି 10ରୁ 15 ହଜାର ଟଙ୍କା ମଧ୍ୟରେ ଦେବା ପାଇଁ ପଡ଼ିଥାଏ। ତ 10ରୁ 15 ହଜାର ଟଙ୍କା ଯାହାକି ବାର୍ଷିକ ଆପଣମାନଙ୍କୁ ଏଇ ହେଲ୍ଥ ଇନ୍ସୁରାନ୍ସରେ ଦେବା ପାଇଁ ପଡ଼ିଥାଏ, ଯାହାଫଳରେ ବହୁତ ସାରା ବେନିଫିଟ୍ ମଧ୍ୟ ମିଳିଥାଏ। କିନ୍ତୁ ଆମର ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ବା ଯେଉଁ IPPB bank ତରଫରୁ ଯାହାକି ନିଭା ବୁପା ଦେଖିପାରୁଥିବେ, ଯାହାକି ନିଭା ବୁପାର ହେଲ୍ଥ ଇନ୍ସୁରାନ୍ସ। ତ IPPB ବା ଇଣ୍ଡିଆ ପୋଷ୍ଟ ତରଫରୁ ଯାହାକି ନିଭା ବିବା ହେଲ୍ଥ ଇନ୍ସୁରାନ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଯୋଜନା, ଯେଉଁଥିରେ କି ଆପଣମାନଙ୍କର ଦେୟ ରହିବ। ଦେଖନ୍ତୁ, ଆପଣ ଯଦି 5 ଲକ୍ଷର ବୀମାଭୁକ୍ତ ହୁଏ, ତାହେଲେ ଆପଣଙ୍କୁ ବର୍ଷକୁ ମାତ୍ର 355 ଟଙ୍କା। ଯଦି 10 ଲକ୍ଷର ବୀମାଭୁକ୍ତ ହୁଅନ୍ତି, ତାହେଲେ ମାତ୍ର 555 ଟଙ୍କା ଏବଂ ଯଦି ଆପଣ 15 ଲକ୍ଷ ଟଙ୍କାର ବୀମାଭୁକ୍ତ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବାର୍ଷିକ 755 ଟଙ୍କା ପ୍ରଦାନ କରିବା ପାଇଁ ପଡ଼ିବ, ଯାହାକି ଅନ୍ୟ କୌଣସି ହେଲ୍ଥ ଇନ୍ସୁରାନ୍ସ ତୁଳନାରେ ବହୁତ କମ୍। ଆସନ୍ତୁ, ଏହି ହେଲ୍ଥ ଇନ୍ସୁରାନ୍ସର ବା ଏହି ବୀମାର କ'ଣ କ'ଣ ଆମର ଉପକାରିତା ରହିଛି ଏବଂ କାହିଁକି ଆପଣ ଏହି ବୀମା ନେବେ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଦେଖନ୍ତୁ, ଯାହାକି ବୀମାର ନାମ ରହିଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ହେଲ୍ଥ ପ୍ଲସ୍ ଏବଂ ଏକ୍ସପ୍ରେସ୍ ସ୍ୱାସ୍ଥ୍ୟ ଯୋଜନା। ଅର୍ଥାତ୍ ଆପଣଙ୍କର ହେଲ୍ଥ ପ୍ଲସ୍ ଗୋଟେ ରହିଛି ଏବଂ ଏକ୍ସପ୍ରେସ୍ ସ୍ୱାସ୍ଥ୍ୟ ଯୋଜନା ରହିଛି। ଆସନ୍ତୁ ଏବେ କଥା ହେବା ଯାହାକି ହେଲ୍ଥ ପ୍ଲସ୍ ବା ଦୁର୍ଘଟଣା ଜନିତ ଭରଣ। ତ ଯାହାକି ରହିଛି ପଲିସିର ଅବଧି। ତ ଯେହେତୁ ଏଇଟା ଆପଣ ଏକ ବର୍ଷ ପାଇଁ ପ୍ରିମିୟମ୍ ପ୍ରଦାନ କରୁଛନ୍ତି, ତ ଏହାର ଭ୍ୟାଲିଡ଼ିଟି ଆପଣଙ୍କର ଏକ ବର୍ଷ ରହିବ। ଅର୍ଥାତ୍ ପ୍ରତି ଏକ ବର୍ଷରେ ଥରେ ଆପଣମାନଙ୍କୁ ଯାହାକି ଏହି ଯୋଜନାରେ ବା ଏହି ବୀମାରେ ଆପଣଙ୍କର ପ୍ରିମିୟମ୍ ଦେବା ପାଇଁ ପଡ଼ିବ। ତ ଯଦି ଆମେ ଦେଖିବା, ପଲିସି ଅବଧି ରହିଛି ଏକ ବର୍ଷ ଏବଂ ପ୍ରବେଶ ଯାହାକି ସମୟ, ଅର୍ଥାତ୍ 18ରୁ 65 ବର୍ଷର ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାର ଲାଭ ନେଇପାରିବେ। ଏବେ ଆସନ୍ତୁ ଜାଣିବା, ପ୍ରଥମେ ରହିଛି ଆମର ଦୁର୍ଘଟଣା ଜନିତ ଭରଣ ବୀମାମୁକ୍ତ ରାଶି। ଅର୍ଥାତ୍ ଯାହାକି ଦୁର୍ଘଟଣା ଜନିତ ଆପଣ ଯଦି ନେଉଛନ୍ତି, ଗୋଟିଏ ଅଛି 5 ଲକ୍ଷର, ଯାହାକି ମୁଁ ଆଲୋଚନା କଲି। 5 ଲକ୍ଷ ପାଇଁ ଆପଣଙ୍କୁ 355 ଟଙ୍କା, 10 ଲକ୍ଷ ପାଇଁ 555 ଏବଂ 15 ଲକ୍ଷ ପାଇଁ 755 ଟଙ୍କା ପ୍ରଦାନ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଦେଖିବା ଦୁର୍ଘଟଣା ଜନିତ ମୃତ୍ୟୁ, ଅର୍ଥାତ୍ ଆକ୍ସିଡେଣ୍ଟାଲ ଡେଥ୍ ପାଇଁ ଆପଣମାନଙ୍କର ଯାହାକି ସମ୍ ଏସିଓର୍ଡ, ଅର୍ଥାତ୍ ସମ୍ପୂର୍ଣ୍ଣ ଯାହାକି ଆପଣଙ୍କୁ ଟଙ୍କା ପ୍ରଦାନ କରାଯିବ। ଯଦି ଆପଣ 5 ଲକ୍ଷ, 10 ଲକ୍ଷ ବା 15 ଲକ୍ଷ ଟଙ୍କାର ଯାହାକି ପ୍ରିମିୟମ୍ ଆପଣ ବା ସମ୍ ଏସିଓର୍ଡ ଆପଣ ଯାହା ରଖିଥିବେ, ସେଇ ଅନୁସାରେ ଆପଣ 100% ଯାହାକି ପାଇବେ। ଏହାଛଡ଼ା ଯଦି ଦୁର୍ଘଟଣା ଜନିତ ସ୍ଥାୟୀ ସମୁଦାୟ ଅକ୍ଷମତା, ଅର୍ଥାତ୍ ଯଦି ଦୁର୍ଘଟଣା କାରଣରୁ ଆପଣ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇଗଲେ, ତାହେଲେ ଆପଣଙ୍କୁ 100% ଯାହାକି ଟଙ୍କା ପ୍ରଦାନ କରାଯିବ। ଏହାଛଡ଼ା ଦୁର୍ଘଟଣା ଜନିତ ସ୍ଥାୟୀ ବା ଆଂଶିକ କ୍ଷମତା, ଅର୍ଥାତ୍ ଯଦି ଆପଣଙ୍କର ଦୁର୍ଘଟଣାରୁ କୌଣସି କାରଣରୁ ଆପଣଙ୍କର ଯଦି ଆଂଶିକ ଯାହାକି ହ୍ୟାଣ୍ଡିକ୍ୟାପ୍ ହେଲେ, ତାହେଲେ ଆପଣଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ବୀମାଭୁକ୍ତ ରାଶି ପ୍ରଦାନ କରାଯିବ। ଏବେ ଆସନ୍ତୁ ଦେଖିବା ଯାହାକି ସନ୍ତାନଙ୍କ ବିବାହ ପାଇଁ, ଅର୍ଥାତ୍ ଯଦି ଦୁର୍ଘଟଣା ଜନିତ ଆପଣଙ୍କର କୌଣସି କ୍ଷତି ହୋଇଥିବ, ତାହେଲେ ଆପଣଙ୍କୁ 50,000, ଯାହାକି 5 ଲକ୍ଷ ପାଇଁ 50,000, 10 ଲକ୍ଷ ପାଇଁ 50,000 ଏବଂ ଯଦି ଆପଣ 15 ଲକ୍ଷ ଟଙ୍କାର ବୀମା ନେଉଛନ୍ତି, ତାହେଲେ ଆପଣଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଅର୍ଥାତ୍ ସନ୍ତାନର ବିବାହ ପାଇଁ ମଧ୍ୟ ଆପଣଙ୍କୁ ଏଥିରେ ଟଙ୍କା ପ୍ରଦାନ କରାଯିବ। ତାପରେ ରହିଛି ଯଦି କ୍ଷତିପୂରଣର ହାତରେ ଭଙ୍ଗା ହାତ, ଯଦି ଆପଣଙ୍କ ହାତ କୌଣସି ଗୋଟେ ହାତ ଭାଙ୍ଗିଯାଏ, ତାହେଲେ ଆପଣଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ। ସେହିପରି ଯାହାକି ଜଳାପୋଡ଼ା ପାଇଁ ଆପଣମାନଙ୍କର 10,000ରୁ ଟଙ୍କା ପ୍ରଦାନ କରାଯାଇପାରିବ। ଏବେ ଆସନ୍ତୁ ଜାଣିବା ଯାହାକି ନିଷ୍କ୍ରିୟ ଅବସ୍ଥାରେ ପଡ଼ି ରହିଥିବା ଲାଭ, ଅର୍ଥାତ୍ ଯଦି ଆପଣମାନେ ଜାଣିଥିବେ ଯାହାକି ଦୁର୍ଘଟଣାରୁ ଯଦି ଆପଣମାନେ ଅଚେତ ହୋଇ ରହିଲେ, ତା ପାଇଁ ଆପଣଙ୍କର ଯାହାକି SI ବା ସମ୍ ଏସିଓର 1% ହିସାବରେ 10 ସପ୍ତାହ ବା 3 ମାସ ଲେଖାଏଁ ଆପଣଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ଅର୍ଥାତ୍ ଯଦି ଆମେ ଦେଖିବା ତ 1000 ଟଙ୍କା ପ୍ରତିଦିନ ହିସାବରେ ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ ମଧ୍ୟ ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଏହା ଦୁର୍ଘଟଣା ଜନିତ ଚିକିତ୍ସା ପୁନର୍ପ୍ରାପ୍ତି, ଅର୍ଥାତ୍ 1 ଲକ୍ଷ ପର୍ଯ୍ୟନ୍ତ ଆପଣ ବିନା ଓପିଡ଼ିରେ ଆପଣ ଏହି ଯୋଜନାରେ ଯାହାକି ଚିକିତ୍ସା ହେଇପାରିବେ। ଏହା ଛଡ଼ା ଦେଖନ୍ତୁ, ପୁଣି ମଧ୍ୟ ରହିଛି ଅନ୍ତିମ ସଂସ୍କାର ପାଇଁ ଯଦି କୌଣସି ଲୋକର ମୃତ୍ୟୁ ହୋଇଯାଏ, ତାହେଲେ ତା ପରିବାରକୁ 5000 ଟଙ୍କା ଏବଂ ସନ୍ତାନର ପାଠପଢ଼ା ପାଇଁ ମଧ୍ୟ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଯଦି ଆମେ ଦେଖିବା ଏକ୍ସପ୍ରେସ୍ ସ୍ୱାସ୍ଥ୍ୟ ବା ଓପିଡ଼ି କ'ଣ କଭର୍ କରୁଛି, ଓପିଡ଼ି ବିଷୟରେ ଯଦି ଆମେ କରିବା ତ ଟେଲିକମ୍ ପରାମର୍ଶ, ଅର୍ଥାତ୍ ଆପଣ ମୋବାଇଲ ଦ୍ୱାରା ମଧ୍ୟ ଆପଣଙ୍କର ହେଲ୍ଥ ଚେକଅପ୍ କରିପାରିବେ। ଏହାପରେ ରହିଛି ବାର୍ଷିକ ସ୍ୱାସ୍ଥ୍ୟ ଯାଞ୍ଚ ଆପଣ ଥରେ କରିପାରିବେ, ଅର୍ଥାତ୍ ବର୍ଷକୁ ଥରେ ଆପଣ ଆପଣଙ୍କର ହେଲ୍ଥ ଚେକଅପ୍ ଯାହାକି ଫ୍ରିରେ କରିପାରିବେ। ଏହାଛଡ଼ା ଯାହାକି ରହିଛି ଦେଖନ୍ତୁ, ଆମର ପୂର୍ବରୁ ଥିବା ରୋଗର ଯାହାକି ଆମର ଯେଉଁ ଭିଜିଟ୍ ପାଇଁ ଆପଣଙ୍କୁ ଛାଡ଼ ରହିବ ଯେ ସମ୍ପୂର୍ଣ୍ଣ ଏବଂ ନିର୍ଦ୍ଦିଷ୍ଟ ରୋଗର ଯାହାକି ବହିର୍ଭୂତିକରଣ ପାଇଁ ଅପେକ୍ଷା ସମୟ ଯାହାକି ସବୁଦିନ ଛାଡ଼ ରହିବ। ଏହା ଛଡ଼ା ଯଦି ଆମେ ଦେଖିବା ତ ଏକ୍ସପ୍ରେସ୍ ସ୍ୱାସ୍ଥ୍ୟ ସ୍କିମ୍ରେ କ'ଣ ରହିଛି ନା ଦୈନିକ ନଗଦ ଲାଭ ଆପଣଙ୍କୁ 1000 ଟଙ୍କା, ଆପଣ ଯେତେ ଦିନ ଆପଣ ହସ୍ପିଟାଲରେ ରହୁଛନ୍ତି ପ୍ରତିଦିନ ହଜାରେ ହଜାରେ ଟଙ୍କା ଆପଣଙ୍କୁ ପ୍ରଦାନ କରାଯିବ। ଆୟୁଷ ବାବଦରେ ମଧ୍ୟ ଆପଣଙ୍କୁ 2000 ଟଙ୍କା ପ୍ରତ୍ୟେକ ଦିନ ପ୍ରଦାନ କରାଯିବ। ଯଦି ଆମେ ଦେଖିବା ପୁଣି ରହିଛି ବହୁତ ସାରା ଯାହାକି ଆପଣଙ୍କର ମାତୃତ୍ୱ, ଯଦି ଆପଣ ଯାହାକି ଡେଲିଭରି ପେସେଣ୍ଟମାନଙ୍କୁ ମଧ୍ୟ 30 ଦିନ ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା କରାଯିବ। ଏହାଛଡ଼ା ଯଦି ଆପଣ ହେଲ୍ଥ ଏକ୍ସପ୍ରେସ୍ ସ୍ୱାସ୍ଥ୍ୟ ନେଉଛନ୍ତି, ତାହେଲେ ଆପଣମାନଙ୍କୁ ଯାହାକି ନିର୍ଦ୍ଦିଷ୍ଟ ରୋଗ ପାଇଁ ଦେଖନ୍ତୁ 12 ମାସ ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା କରାଯିବ। ଯାହାକି ଇଣ୍ଡିଆ ପୋଷ୍ଟ, ପୁଣି ଥରେ କହି ରଖିବି, IPPB ଏବଂ ନିଭା ବୁପାର ଯାହାକି ମିଳିତ ଭାବରେ ଏହି ହେଲ୍ଥ ସ୍କିମ୍ ଆପଣଙ୍କୁ ବା ଏହି ହେଲ୍ଥ ଇନ୍ସୁରାନ୍ସ ଆପଣମାନଙ୍କୁ ପ୍ରଦାନ କରାଯାଉଛି। ତ ଯଦି ଆପଣମାନେ ଏହି ହେଲ୍ଥ ଇନ୍ସୁରାନ୍ସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର କମେଣ୍ଟ ବକ୍ସରେ ଆମକୁ ଆପଣଙ୍କ ମନରେ ଥିବା ପ୍ରଶ୍ନ ପଚାରିପାରିବେ। ଏହାଛଡ଼ା ଏହି ସ୍କିମ୍ର ବା ଏହି ଇନ୍ସୁରାନ୍ସ ଆପଣମାନେ ଆପଣମାନଙ୍କ ଘର ପାଖରେ ଥିବା ପୋଷ୍ଟ ଅଫିସରେ ଖୋଲିପାରିବେ।